କେବେ ବି ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ବଡ଼ ପାଟି କରି କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହଦୋଷ ଦେଖାଦେଇଥାଏ ଏବଂ ମାନସିକ ସମସ୍ୟା ବୃଦ୍ଧି ହେବା ସହିତ କାର୍ଯ୍ୟ ଅସଫଳ ହୋଇଥାଏ। ଶାସ୍ତ୍ର ଅନୁସାରେ ଗୁରୁ ଗୁରୁଜନ ଲୋକଙ୍କୁ ସମ୍ମାନିତ କରିବା ସହିତ ସେବା ଶୁଶ୍ରୂଷା କରିବା ଦ୍ୱାରା ଆୟୁ, ବିଦ୍ୟା, ବଳ ଏବଂ ଯଶ ବୃଦ୍ଧି ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ କେବେ ବି କାହାକୁ ଖଟା ଲାଗୁଥିବା ଦ୍ରବ୍ୟ, ଦହି, ଆଚାର, ଲୁଣ ଇତ୍ୟାଦି ଦେବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ର୍ୟତା ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କିମ୍ବା ଘର ପାଖରେ କେବେ ବି ଶୁଖି ଯାଇଥିବା ଗଛ କିମ୍ବା ଅଧା ଜଳି ଯାଇଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅବସାଦ ଦେଖାଦେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରେ କେବେ ବି ପାଣିର ଅଯଥା ଅପବ୍ୟୟ କରିବା ଉଚିତ ନୁହେଁ କିମ୍ବା ନଳରୁ ପାଣି ଲିକ ହେବା ଅନୁଚିତ। ଏହାଦ୍ୱାରା ମାନସିକ ସମସ୍ୟା ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଅଇଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ନ ଧୋଇବା କିମ୍ବା ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ହେବା ସହିତ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ କଳିଝଗଡ଼ା ଦେଖା ଦେଇଥାଏ ଏବଂ ପରସ୍ପର ଭିତରେ ସମ୍ପର୍କ ଖରାପ ହୋଇଥାଏ। ବିନା କାରଣରେ ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଏବଂ ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ସମ୍ମାନ ହାନି ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ କେବେ ବି କୌଣସି ଜିନିଷ ଦାନ କରିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟା ସମୟରେ ବାହାର ଲୋକଙ୍କୁ କ୍ଷୀର, ଦହି କିମ୍ବା ଲୁଣ ଦେବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ରାତିରେ ଗାଧୁଆ ଘରେ କିମ୍ବା ରୋଷେଇ ଘରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ରୋଷେଇ ଘରେ କେବେ ବି ଅଇଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ବାସ୍ତୁ ଅନୁସାରେ ଶୋଇବା ଖଟ ଉପରେ ବସି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମନୋଭାର ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଘରର ଈଶାନ୍ୟ ଦିଗ ଅଥବା ଉତ୍ତର ପୂର୍ବ ଦିଗରେ କେବେ ବି ସ୍ୱାମୀ ସ୍ତ୍ରୀ ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଗ ଉତ୍ପନ୍ନକାରୀ ହୋଇଥାଏ। ଦିନର ଦ୍ୱିତୀୟ କିମ୍ବା ତୃତୀୟ ପ୍ରହରରେ ଘର ଉପରେ କୌଣସି ବୃକ୍ଷର କିମ୍ବା ମନ୍ଦିର ଛାଇ ପଡ଼େ, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଗ ଉତ୍ପନ୍ନ ହୋଇଥାଏ। ଘରର ଦୁଆର ବନ୍ଧରେ କେବେ ବି ଠିଆ ହେବା ଉଚିତ ନୁହେଁ କିମ୍ବା ଗୋଡ଼ ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରର ଦୁଆର ବନ୍ଧ ମଜବୁତ ଏବଂ ସୁନ୍ଦର ହେବା ଆବଶ୍ୟକ ହୋଇଥାଏ ଏବଂ ଦୁର୍ବଳ କିମ୍ବା ଭାଙ୍ଗି ଯାଇଥିବା ଦୁଆର ବନ୍ଧ ରହିବା ଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଆଗ୍ରହ ପଥର ଆଙ୍ଗୁଠିରେ ପିନ୍ଧିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବା ସହିତ କୌଣସି ଦିବ୍ୟା ଆତ୍ମା ରକ୍ଷାକାରୀ ହୋଇଥାଏ। ଘରେ ଧଳା ରଙ୍ଗର ଅଣ୍ଡାକାର ପଥର ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବା ସହିତ ଧନ ଏବଂ ସମୃଦ୍ଧି ପ୍ରାପ୍ତିର ରାସ୍ତା ଖୋଲିଥାଏ। ଶୋଇବା ଘରେ ଖଟକୁ କେବେ ବି ଝରକା ପାଖକୁ ଲଗାଇ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ଦେଖାଦେବାର ସମ୍ଭାବନା ରହିଥାଏ। ଠାକୁର ଘରେ ଦୁଇ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ସାମ୍ନା ସାମ୍ନା ରଖିବା ଉଚିତ ନୁହେଁ ଏବଂ ଠାକୁରଙ୍କ ବ୍ୟବଧାନ 2 ଇଞ୍ଚ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗୋଟିଏ ଘରେ ଏକରୁ ଅଧିକ ସ୍ଥାନରେ ଠାକୁର ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ପରିବାର ଲୋକଙ୍କର ମାନସିକ, ଶାରୀରିକ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ପ୍ରଜାପତିମାନଙ୍କର ଫୋଟ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବା ସହିତ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। ଘରେ ପ୍ରଜାପତିମାନଙ୍କର ଚିତ୍ର ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ପରିବାର ଲୋକଙ୍କର କଳା କୁଶଳ ବୃଦ୍ଧି ହୋଇଥାଏ। ଘରର ଦୁଆର ମୁହଁରେ ସିନ୍ଦୁରରେ ଶୁଭ ଲାଭ ଲେଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତକିଆ ତଳେ କିଛି ପାନମଧୁରୀ ରଖି ଶୋଇବା ଦ୍ୱାରା ରାହୁଦୋଷ ଦୂର ହୋଇଥାଏ ଏବଂ ମାନସିକ ସମସ୍ୟା ଦୂର ହେବା ସହିତ ଖରାପ ସ୍ୱପ୍ନ ଆସିନଥାଏ। କିଛି ରସୁଣ ପାଖୁଡ଼ା ତକିଆ ତଳେ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଭଲ ନିଦ ଆସିବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଶୁକ୍ରବାର ଦିନ ଗୁପ୍ତ ଅଙ୍ଗରେ ଦହି ଲଗାଇ ସ୍ନାନ କରିବା ଦ୍ୱାରା ଗୁପ୍ତ ରୋଗ ଭଲ ହେବା ସହିତ ସୁଖ ଏବଂ ବୈଭବ ପ୍ରାପ୍ତ ହୋଇଥାଏ। ଗୁପ୍ତ ଅଙ୍ଗରେ ଦହି ଲଗାଇ ସ୍ନାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଚର୍ମରୋଗ ଦୂର ହୋଇଥାଏ ଏବଂ ଚର୍ମ କୋମଳ ହୋଇଥାଏ। ସୁନସାନ ଜାଗାରେ କେବେ ବି ଏକୁଟିଆ ରହିବା ଉଚିତ ନୁହେଁ କିମ୍ବା ସୁନସାନ ଜାଗାରେ ଖୋଲାରେ କେବେ ବି ଭୋଜନ କରିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। କୌଣସି ନିର୍ଦ୍ଦୋଷ ପଶୁ ପକ୍ଷୀଙ୍କୁ କେବେ ବି ହତ୍ୟା କରିବା ଉଚିତ ନୁହେଁ। ଏହାଦ୍ୱାରା ପିତୃଦୋଷ ଲାଗିଥାଏ ଏବଂ ପରିବାରରେ ବିଭିନ୍ନ ପ୍ରକାର ଅମଙ୍ଗଳ ହୋଇଥାଏ। ଘର ପାଖରେ କଇଆ ଗଛ, ତାଳ ଗଛ କିମ୍ବା ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘର ପ୍ରତି ବଡ଼ ବଡ଼ ବିପଦ ଆସିଥାଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ ଏବଂ ମନରୁ ଦୁର୍ଭାବନା ଦୂର କରିଥାଏ। ସ୍ତ୍ରୀ ଲୋକମାନେ ଗୋଟିଏ ଦିନରେ ଶାଶୁ ଘରେ ଏବଂ ବାପ ଘରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ। ଆପେ ଆପେ ଭୂମିରେ ଝଡ଼ି ପଡ଼ିଥିବା ଫୁଲରେ ଠାକୁର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଲେ ବି ପୂଜା ଯୋଗ୍ୟ ଅଟେ। ଠାକୁର ଘରେ ଗରୁଡ଼ ଚିତ୍ର ଥିବା ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ଘରୁ ଅଗ୍ନିଭୟ, ଚୋର ଭୟ ଏବଂ ବଜ୍ର ଭୟ ଦୂର ହୋଇଥାଏ। ନିଜ ଛାଇ, ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯଦି ଘରେ ଅଶାନ୍ତି ଲାଗି ରହୁଥାଏ କିମ୍ବା ଝଗଡ଼ା ଲାଗୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଘରେ ଆଣି ରଖିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ 3 ଥର ପରିକ୍ରମା କରିବା ଉଚିତ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପୁରୁଣା ମହୁ, ପୁରୁଣା ଘିଅ ଏବଂ ପୁରୁଣା କଇଆ ଏସବୁ ଉତ୍କୃଷ୍ଟ ଏବଂ ବହୁ ଗୁଣକାରୀ ହୋଇଥାଏ। ତେଣୁ ଏସବୁ ଘରେ ରଖିବା ଉଚିତ ହୋଇଥାଏ। ଭୋଜନ କରୁଥିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରହିଥାଏ।